ଭୂମିକମ୍ପର ଜୋରଦାର ଝଟକାରେ କମ୍ପିଲା ଜାପାନ। ତୀବ୍ରତା 7.6 କରାଗଲା ରେକର୍ଡ। ସେହିଭଳି 10 ଫୁଟ ଉଚ୍ଚତାର ସୁନାମି ପାଇଁ ଦିଆଗଲା ଚେତାବନୀ। ଜାପାନ ଉତ୍ତର ପୂର୍ବ ଭାଗରେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ଜାପାନର ପାଣିପାଗ ବିଭାଗ ସୂଚନା ଅନୁସାରେ ସୋମବାର ସମୁଦ୍ର ଉପକୂଳ ନିକଟରେ 7.6 ତୀବ୍ରତାର ଭୂମିକମ୍ପ ଆସିବା ପରେ ଜାପାନର ପୂର୍ବ ଉପକୂଳର କିଛି ଭାଗ ପାଇଁ ସୁନାମିର ଚେତାବନୀ ଜାରି କରାଯାଇଛି। ତେବେ ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ କହିଛି ଯେ ଏହି ଭୂକମ୍ପ ରାତି 11ଟା 15 ମିନିଟ୍ ସମୟରେ ଆସିଥିଲା, ଯାହାକି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା 45 ବୋଲି କୁହାଯାଇଛି। ଦେଶର ଉତ୍ତର ଉପକୂଳରୁ ପାଖାପାଖି 44 ମାଇଲ ଦୂର ଏବଂ ପାଖାପାଖି 33 ମାଇଲର ଗଭୀରତାରେ ଆସିଥିଲା। ତେବେ ସୂଚନା ରହିଛି, ଭୂକମ୍ପ ଆଓମୋରି ଓ ହୋକାଇଡୋର ଉପକୂଳରେ ଆସିଥିଲା। ଭୂକମ୍ପ ପରେ ଏଜେନ୍ସି ଏହି ଅଞ୍ଚଳରେ 10 ଫୁଟ ଯାଏ ଉଚ୍ଚ ସୁନାମିର ଆଲର୍ଟ ଜାରି କରିଛି। ଜାପାନୀ ଏଜେନ୍ସି କହିଛି, ସବୁଠୁ ଅଧିକ ବିପଦ ଇସିକାୱା ପ୍ରଦେଶ ଓ ଏହାର ଆଖପାଖର ଅଞ୍ଚଳକୁ ରହିଛି। ଭୂକମ୍ପର ଜୋରଦାର ଝଟକା କାରଣରୁ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପବ୍ଲିକ ବ୍ରଡକାଷ୍ଟର ଏନ୍ଏଚ୍କେ କହିଛି ଯେ ସମ୍ପୃକ୍ତ ଅଞ୍ଚଳରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସହ ସେଫ୍ଟି ଯାଞ୍ଚ କରାଯାଉଛି। ଏହା ସହିତ ଏଜେନ୍ସି ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଏବଂ ସାମୁଦ୍ରିକ ଉପକୂଳଠାରୁ ଦୂରେଇ ରହିବାକୁ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।